ପୁଣି କଟକ ବଡ଼ ଡାକ୍ତରଖାନାରେ ସୁରକ୍ଷା କର୍ମୀଙ୍କ ଦାଦାଗିରି। ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ହେଉଛି ଜଣେ ସୁରକ୍ଷା କର୍ମୀଙ୍କ କର୍ତ୍ତବ୍ୟ। ହେଲେ ସୁରକ୍ଷା କର୍ମୀ କିପରି ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କୁ ନାଲି ଆଖି ଦେଖାଉଛନ୍ତି, ଏ ଭିଜୁଆଲକୁ ଥରେ ଭଲ କରି ଦେଖନ୍ତୁ। ରୋଗୀଙ୍କ ସମ୍ପର୍କୀୟ ଏବଂ ଜଣେ ସମାଜସେବୀଙ୍କୁ ମେଡିକାଲର ବ୍ୟସ୍ତବହୁଳ ସ୍ଥାନରେ ସୁରକ୍ଷା କର୍ମୀମାନେ କିଭଳି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏପରିକି ସୁରକ୍ଷା କର୍ମୀମାନେ ମରଣାନ୍ତକ ଆକ୍ରମଣ କରିଥିବାର ମଧ୍ୟ ଅଭିଯୋଗ ହୋଇଛି।
ଭିଡ଼ିଓ ଜମା ଦେଖା ହେଲା, ଭିଡ଼ିଓ ଜମା ଦେଖା। ପାଟି ଚୁପ୍, ପୁରା ଚୁପ୍, ପୁରା ଚୁପ୍। ଆଙ୍ଗୁଠି ତଳ, ପାଟି କଣ କହିଲି? ତାକୁ ମଚିଆ କହିଲି। ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର, ପାଟି କରି ଭିଡ଼ିଓ ବନ୍ଦ କର।
ଆଗକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ ହେବାକୁ ଯାଉଥିବା କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲର ଦୃଶ୍ୟ, ଯେଉଁଥିପାଇଁ ଆନ୍ତର୍ଜାତିକ ମାନବାଧିକାର ପରିଷଦ ଓଡ଼ିଶା ଶାଖା ପକ୍ଷରୁ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପ୍ରତିଦିନ ଏସ୍ସିବି ମେଡିକାଲରୁ ରାଜ୍ୟରେ କୋଣାନୁକୋଣରୁ ଅଧିକାଂଶ ରୋଗୀ ମେଡିକାଲ ଭରସାରେ ଉତ୍ତମ ଚିକିତ୍ସା ଲାଗି ଆସୁଛନ୍ତି। ଅନେକ ଗରିବ ଏବଂ ଅସହାୟ ଲୋକଙ୍କୁ ବିଭିନ୍ନ ସାମାଜିକ ସଂଗଠନ ରକ୍ତଠାରୁ ଆରମ୍ଭ କରି ଆର୍ଥିକ ସାହାଯ୍ୟ କରୁଛନ୍ତି। ହେଲେ ଏଇଭଳି ସ୍ଥିତିରେ ସାମାଜିକ କର୍ମୀଙ୍କୁ ଜଣେ ସୁରକ୍ଷା କର୍ମୀ ଗାଳି ଗୁଲଜ ସହ ମାଡ଼ ମାରିବା ଲଜ୍ଜାଜନକ ବୋଲି କହିଛନ୍ତି ଅନୁଷ୍ଠାନର ସଭାପତି ସସ୍ମିତା ଦାସ।
ତ 5 ତାରିଖ ଦିନ ଆମର ଏସ୍ସିବି ମେଡ଼ିକାଲ କଲେଜର ଆମର ରାଣୀହାଟ ପଟ ଯେଉଁ ଗେଟ୍ ଅଛି, ସେ ଗେଟ୍ ଯେଉଁ ସିକ୍ୟୁରିଟି ମାନେ ଜଗୁଛନ୍ତି ଏବଂ 2 ଜଣ ସୋସିଆଲ ଆକ୍ଟିଭିଷ୍ଟ, ଯେଉଁମାନେ କି ଗୋଟେ ରୋଗୀକି ନେଇକି ଆସୁଥିଲେ ଟ୍ରିଟମେଣ୍ଟ କରିବା ପାଇଁ ଭିତରକୁ, ତାଙ୍କୁ ଡକ୍ଟର କହିଲେ ଇମିଡ଼ିଏଟ୍ ତାଙ୍କୁ ନେଇକି ଟିବି ୱାର୍ଡ଼ରେ ଆଡ଼ମିଟ୍ କର। ତ ସେତେବେଳେ ନେଇକି ଆସିଲେ, ରିକ୍ସାରେ ଆଣିଲେ, ବ୍ୟାଟେରୀ ଗାଡ଼ି ମିଳିଲାନି। ଯେତେବେଳେ ଭିତରକୁ ନେଇକି ଆସିଲା ବେଳକୁ ସେ ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଥିଲେ ଭାଇମାନେ, ମାନେ ଭିତରକୁ ଛାଡ଼ିଲେନି। ଏ 2 ଜଣ ସୋସିଆଲ ଆକ୍ଟିଭିଷ୍ଟ ଯେଉଁମାନେ ଥିଲେ, ଦୁଇ ଭାଇ ଯାକ ବହୁତ ଅନୁରୋଧ କଲେ, ଆମକୁ ଛାଡ଼ନ୍ତୁ, ପେସେଣ୍ଟ ସିରିୟସ୍ ଅଛି। କିନ୍ତୁ ସେମାନେ ଛାଡ଼ିଲେନି। ନ ଛାଡ଼ିକି ପୁରା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ସେ ତାଙ୍କର ଯେତିକ ଭାଇମାନେ ଥିଲେ ସମସ୍ତଙ୍କୁ ଡାକିଦେଲେ। ଡାକିକି ତାଙ୍କୁ ପୁରା ବାଡ଼େଇ ବାଡ଼େଇ ଗେଟ୍ ପାଖରୁ ପୁରା କାଜୁଆଲିଟି ପର୍ଯ୍ୟନ୍ତ ବାଡ଼େଇ ବାଡ଼େଇ ତାଙ୍କୁ ଧରିକି ଆସିଲେ। ଏଠି ଆମର ପ୍ରଶ୍ନ ଯେ ସୁରକ୍ଷା କର୍ମୀଙ୍କର କାମ କ'ଣ? ସେମାନେ ସୁରକ୍ଷା ଦେବେ। ତାଙ୍କୁ କୌଣସି ଅଧିକାର କି ପାୱାର ଦେଇନି ଗଭର୍ଣ୍ଣମେଣ୍ଟ ଯେ ସେମାନେ କାହାକୁ ବାଡ଼େଇବେ କି ଗାଳି କରିବେ। ଏଠି ପୋଲିସ ବି ଲାଠି ଚାର୍ଜ କରିବା ପୂର୍ବରୁ ମାଜିଷ୍ଟ୍ରେଟଙ୍କ ପରମିସନ୍ ନେଉଛି। ତ ଏଠି ଏସ୍ସିବି ମେଡ଼ିକାଲ କଲେଜ ଯେଉଁ ସିକ୍ୟୁରିଟି ସଂସ୍ଥା ଅଛନ୍ତି ନିରାମୟ, ତାଙ୍କୁ କିଏ ସେ ଦେଲା ପାୱାର? ସେ ଜଣେ ସୋସିଆଲ ଆକ୍ଟିଭିଷ୍ଟ ଯିଏକି ନିସ୍ୱାର୍ଥପର ଭାବରେ ରୋଗୀମାନଙ୍କ ସେବା କରୁଛି, ଏବେ ନୁହଁ, ସେ ବହୁ ବର୍ଷ ଧରି ଏଠି କାମ କରି ଆସୁଛନ୍ତି, ତାଙ୍କୁ ବାଡ଼େଇବା ପାଇଁ ତାଙ୍କୁ ଅଧିକାର ଦେଲା କିଏ?
ଗତ 5 ତାରିଖ ଦିନ ତାଳଚେର ଅଞ୍ଚଳର ଜଣେ ରୋଗୀ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଆଶୁ ଚିକିତ୍ସା ବିଭାଗକୁ ଆସିଥିଲେ। ବିଭାଗୀୟ ଡାକ୍ତର ଅନ୍ୟ ବିଭାଗକୁ ରୋଗୀଙ୍କୁ ସ୍ଥାନାନ୍ତରିତ କରିବାକୁ କହିଥିଲେ। ହେଲେ ମେଡିକାଲରେ ଚାଲୁଥିବା ବ୍ୟାଟେରୀ ଚାଳିତ ଗାଡ଼ି ନ ମିଳିବାରୁ ବାହାରୁ ରିକ୍ସା ମଗାଇ ମେଡିକାଲ ଭିତରକୁ ଆସୁଥିବା ବେଳେ ସୁରକ୍ଷାକର୍ମୀ ଅଟକାଇଥିଲେ। ଏହି କଥାକୁ ନେଇ ଉତ୍କ୍ଷିପ୍ତ ହୋଇ 5ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ସଂଘବଦ୍ଧ ଭାବେ ରୋଗୀଙ୍କ ପୁଅ ଏବଂ ଚୌଦ୍ୱାର ଅଞ୍ଚଳର ସାମାଜିକ କର୍ମୀ ରଞ୍ଜନ କୁମାର ସାହୁଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସହ ମାଡ଼ ମାରିଥିଲେ, ଯାହାକୁ ନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଯାଉଛ ନା, ଆମେ ପେସେଣ୍ଟ ଅତି ସିରିୟସ୍ ଅଛି, ନିଶ୍ୱାସ ନେଇପାରୁନି। ବ୍ୟାଟେରୀ ଚାଳିତ ଗାଡ଼ି ଯେହେତୁ ନ ମିଳିଲା, ଆମେ ରିକ୍ସା ଡାକି ନେଇକି ଆସିଲୁ। ଆଇଲା ପରେ ସେ ସିକ୍ୟୁରିଟି ଭାଇମାନେ ଆମେ ଅଟକେଇ ଦେଲୁ ବାଟରେ। ଆମେ କହିଲୁ, ଭାଇ ଛାଡ଼, ତୁରନ୍ତ ଛାଡ଼, ସେ ପେସେଣ୍ଟ ଯିଏ ବୁଢ଼ୀ ମାଉସୀ ନିଶ୍ୱାସ ନେଇପାରୁନି, ସେ ମରିଯିବ, ଡକ୍ଟର କହିଛନ୍ତି ତୁରନ୍ତ ତାକୁ ନେଇକି ଆସ, ଆମେ ରିକ୍ସା ତାକୁ ନେଇକି ଯିବୁ। ନା, ଆମେ ଛାଡ଼ିପାରିବୁନୁ, ଆମର ଅର୍ଡ଼ର ଆସିଛି, ଆମେ ଛାଡ଼ିପାରିବୁନୁ, ସେ ପେସେଣ୍ଟ ମରୁ ଯାଉ, ଆମେ କହିପାରୁନୁ କିଛି। ତମେ କିଏ? ଆମେ କହିଲୁ ଆମେ ପେସେଣ୍ଟ ଦେଖ, ପେସେଣ୍ଟର ତା ନିଜ ପୁଅଟି ସିଏ ବି କାନ୍ଦିକି ତାର ପ୍ରେସକ୍ରିପସନ୍ ଦେଖାଉଛି, ସାର୍ ଛାଡ଼ନ୍ତୁ ଛାଡ଼ନ୍ତୁ, ମରିଯିବ ମା ଛାଡ଼ନ୍ତୁ। ସେ କାନ୍ଦିକି ଦେଖାଉଛି, ଚିଲଉଛି, ଆପଣ ଚାହିଁଲେ ବି ସେ ଦେଖିପାରିବେ, ପବ୍ଲିକ ମାନେ ଦେଖିଛନ୍ତି। ତାପରେ ଆମେ କହିବେ ଛାଡ଼, ଆମେ ତ ଗାଡ଼ି ଆଗକୁ ନେଇ ଟିକେ ପଳେଇ ଆସିଲୁ, ସେ ଆମ ଗାଡ଼ି ଧରିକି ବାଡ଼େଇ ଦେଲେ। ମୁଁ କହିଲି ସାର୍ କ'ଣ ପାଇଁ କାହିଁ ଆପଣ ବାଡ଼େଇଲେ ଗାଡ଼ିକି? ନା ଆମେ ଛାଡ଼ିବୁ ତ। ଆଉ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ଚାଲିଲା, ସେ ଯୁକ୍ତିତର୍କ ବହୁତ କଲେ। ଯୁକ୍ତିତର୍କ କଲା ପରେ ସେଇଠୁ ତାପରେ ଲାଷ୍ଟ କ'ଣ କଲେ, ଗାଡ଼ି ସେ ରିକ୍ସା ବାଲା କହିଛି ଭାଇ ଛାଡ଼, ମୁଁ ପେସେଣ୍ଟ ନେଇ ଯାଉଛି, ତା କଥା ଶୁଣିଲେନି। ଲାଷ୍ଟ କହିଲେ ଆମେ ଛାଡ଼ିବୁନି ତ, ଆମେ ଭାଇ କାହିଁ ଛାଡ଼ିବୁନି, କାହିଁ ଗାଡ଼ି ବାଡ଼ୁଛ? ସେଇଠୁ ଉଚ୍ଚବାଚ ଯେତେବେଳେ ହେଲା କଥା, ତାପରେ ତାଙ୍କର ଡାକିଦେଲେ, ତାଙ୍କର ଇଏ ତାଙ୍କର ଯିଏ ଥିଲେ ସୁପରଭାଇଜର, ତାଙ୍କୁ ଡାକିଦେଲେ। ଆଇଲା ପରେ ମୁଁ କହିଲି ସାର୍ ଦେଖନ୍ତୁ, ଆପଣ ଦେଖନ୍ତୁ ଷ୍ଟାଫ୍ ମାନେ କେଉଁଭଳି ଆମକୁ ବ୍ୟବହାର ଖରାପ କରୁଛନ୍ତି, ଅଶ୍ଳୀଳ ଭାଷାରେ ଗାଳି କରୁଛନ୍ତି ପବ୍ଲିକ। ତାପରେ ସିଏ ବୁଝେ କ'ଣ, ସିଏ ଓଲଟି କହିକି ସେ ତାଙ୍କୁ କହିଲା ନାଇଁ ଯା ଇଏ କର, ବାଡ଼ା ଇଏ କର ସେ କର।
ଆଗକୁ ଏମ୍ସ ପ୍ଲସ୍ ହେବାକୁ ଯାଉଥିବା ଓଡ଼ିଶାର ସର୍ବବୃହତ ଡାକ୍ତରଖାନା ଏସ୍ସିବିରେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟଙ୍କୁ ସୁରକ୍ଷାକର୍ମୀ ମାଡ଼ ମାରିବା ଘଟଣାକୁ ସାଧାରଣରେ ତୀବ୍ର ନିନ୍ଦା କରୁଥିବା ବେଳେ ଆନ୍ତର୍ଜାତିକ ମାନବ ଅଧିକାର ପରିଷଦ ପକ୍ଷରୁ ତୁରନ୍ତ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦିଆଯିବା ପାଇଁ ଦାବି ହୋଇଛି। ଅନ୍ୟପଟେ ଏହି ଘଟଣାରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ବି କୌଣସି ଉତ୍ତର ମିଳିନାହିଁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।